କ୍ଷୀର ଦେବାକୁ ଅମଙ୍ଗ ହେଲା ମଇଁଷି, ପ୍ରତିବାଦରେ ଥାନାକୁ ଗଲା ମାମଲା। ଘଟଣା ଘଟିଛି ମଧ୍ୟପ୍ରଦେଶର ଭିନ୍ଦ ଜିଲ୍ଲାରେ। ଏପରିକି ଉକ୍ତ ମଇଁଷିକୁ ଭୂତପ୍ରେତ ଗ୍ରାସ କରିଛି ବୋଲି ଅଭିଯୋଗକାରୀ ଦର୍ଶାଇଛନ୍ତି। ତେବେ ଏଭଳି ଅଭିଯୋଗ ଆସୁଛି ମଧ୍ୟପ୍ରଦେଶର ଭିନ୍ଦ ଜିଲ୍ଲାରୁ। ଭିନ୍ଦ ଜିଲ୍ଲା ଅନ୍ତର୍ଗତ ନୟାଗାଁରେ ବାବୁଲାଲ ଜାଟବ ନାମକ ଜଣେ ଚାଷୀର ଏକ ମଇଁଷି ଅଛି। ହେଲେ ସେ କିଛି ଦିନ ଧରି କ୍ଷୀର ଦେବାକୁ ଅମଙ୍ଗ ହେଲା। ଯେତେ ଚେଷ୍ଟା କଲେ ବି ସେ କ୍ଷୀର ଦେଲା ନାହିଁ। ସେପଟେ ବାବୁଲାଲ ମୁଣ୍ଡକୁ ଜୁଟିଲା ଯେ ଏହା ପଛରେ କିଛି ଭୂତପ୍ରେତ ଘଟଣା ରହିଛି, ଫଳରେ ପୋଷା ମଇଁଷି କ୍ଷୀର ଦେବାକୁ ନାଚାର ହେଉଛି। ଏନେଇ ସେ ନୟାଗାଁ ପୋଲିସ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏପରିକି ସେ ମଇଁଷିକୁ ନେଇ ଥାନାକୁ ଯାଇ ସେଠାରେ ଏଫଆଇଆର୍ ଦେଇଥିଲେ। ଘଟଣାର ତଦନ୍ତ ଚାଲିଛି ବୋଲି କହିଛନ୍ତି ଡିଏସ୍ପି ଅରବିନ୍ଦ ଶାହ।